ବିଏମସିର ଆସନ୍ତା କର୍ପୋରେସନ ବୈଠକରେ ଚୂଡାନ୍ତ ହେବ ସ୍ୱତନ୍ତ୍ର ପେଟ ଆକ୍ଟ। ବିଏମସି ପକ୍ଷରୁ ପ୍ରସ୍ତୁତ ହୋଇଛି ଗୃହପାଳିତ ପଶୁପକ୍ଷୀଙ୍କ ପାଇଁ ସ୍ୱତନ୍ତ୍ର ଆଇନ। ଚିଠା ଆଇନ ପ୍ରସ୍ତୁତ ପୂର୍ବରୁ ନିଆଯାଇଛି ପଶୁପକ୍ଷୀ ପ୍ରେମୀଙ୍କ ପ୍ରସ୍ତାବ ଓ ପରାମର୍ଶ। ଚିଠା ଆଇନକୁ ଲାଗୁ କରିବା ପୂର୍ବରୁ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗକୁ ଅନୁମୋଦନ ପାଇଁ ପଠାଯାଇଛି। କର୍ପୋରେସନ ବୈଠକରେ ଆଲୋଚନା ପରେ ଜାରି ହେବ ସ୍ୱତନ୍ତ୍ର ମାର୍ଗଦର୍ଶିକା। ଏହି ନିୟମ ଲାଗୁ ହେଲେ ଘରେ ପଶୁପକ୍ଷୀ ପାଳିବାକୁ ହେଲେ ବିଏମସିର ଅନୁମତି ନେବାକୁ ପଡ଼ିବ। ମାଲିକଙ୍କ ଦ୍ୱାରା ସେମାନଙ୍କ ଗୃହପାଳିତ ପଶୁପକ୍ଷୀଙ୍କ ପଞ୍ଜୀକରଣ ବାଧ୍ୟତାମୂଳକ ହେବ।
ବିଏମସି ପକ୍ଷରୁ ପେଟ୍ ଆକ୍ଟ କରିବା ପାଇଁ ଯେଉଁ ଗୋଟେ ଚିଠା ପ୍ରସ୍ତାବ ହେଇଥିଲା, ସେଥିରେ ଜନସାଧାରଣଙ୍କ ଇନଭଲଭମେଣ୍ଟ କେମିତି ରହିବ, ଯେଉଁମାନେ ବିଶେଷ କରି ପେଟ୍ ରଖୁଛନ୍ତି ଆଉ ଯେଉଁ ଆସୋସିଏସନ୍ ଗୁଡ଼ିକ ଅଛି, କ୍ଲବ୍ ଗୁଡ଼ିକ, ସେମାନଙ୍କର ମତାମତ ନେବା ପାଇଁ ଆମେ ଅନଲାଇନରେ ଛାଡ଼ିଥିଲୁ। ସେମାନଙ୍କ ମତାମତ ମଧ୍ୟ ନିଆଯାଇଥିଲା। ମିଟିଂ କରି ମଧ୍ୟ ତାଙ୍କ ସହିତ ଫିଜିକାଲି କଥା ହେଇଥିଲୁ। ସେଇ ଯେଉଁ ଚିଠା ପ୍ରସ୍ତାବ ହେଇଛି, ସବୁଗୁଡ଼ିକ ରେଡ଼ି ହେଇଯାଇଛି। ଆସନ୍ତା କର୍ପୋରେସନରେ ସେଟା ପାସ୍ କରାଯିବ।